ବିହାରର ବୈଶାଳୀରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ପାଟନାଠାରୁ ମାତ୍ର 30 କିଲୋମିଟର ଦୂର ବୈଶାଳୀ ଜିଲ୍ଲାରେ ସୀମାଞ୍ଚଳ ଏକ୍ସପ୍ରେସର 9ଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 13ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଟ୍ରେନ୍ଟି ଯୋଗବନୀରୁ ଦିଲ୍ଲୀ ଆସୁଥିଲା। ମାତ୍ର ବିହାର ବୈଶାଳୀ ଜିଲ୍ଲାର ସାହାଦାଇ ବୁଜୁର୍ଗରେ ଟ୍ରେନ୍ର ପ୍ରାୟ 9ଟି ବଗି ଲାଇନଚ୍ୟୁତ ହୋଇଥିଲା। ଘଟଣାସ୍ଥଳରେ ରେଳ ବିଭାଗର ସମସ୍ତ ଅଧିକାରୀ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହି ରୁଟ୍ର ସମସ୍ତ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ଅନ୍ୟପଟେ ନିଜ ସମ୍ପର୍କୀୟକୁ ପାଇବା ପାଇଁ ରେଳ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ଜାରି କରାଯାଇଛି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଓ ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ଘୋଷଣା କରାଯାଇଥିବା ବେଳେ ସାମାନ୍ୟ ଆହତଙ୍କ ପାଇଁ 50,000 ଟଙ୍କା ଅନୁକମ୍ପା ରାଶି ଘୋଷଣା କରାଯାଇଛି। ରାଇରଙ୍ଗପୁର ମିଶନ ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ସମାବେଶରେ ଯୋଗଦେବା ସହ 45 କୋଟି ଟଙ୍କା ମୂଲ୍ୟର 21ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମିଶନ ଶକ୍ତି ଯୋଜନାରେ 16 କୋଟି ଟଙ୍କାର ବିଭିନ୍ନ ସହାୟତା ପ୍ରଦାନ କରିଥିଲେ। ସେଠାରେ ସେ ଆହୁରି 960 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଜନମଙ୍ଗଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପରେ ସେ କେନ୍ଦୁଝରଠାରେ ଚାଷୀ ମହାସମାବେଶରେ ଯୋଗଦେଇ 66 କୋଟି ଟଙ୍କାର 17ଟି ଜନକଲ୍ୟାଣମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାଛଡ଼ା ଜିଲ୍ଲାରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି 1050 କୋଟି ଟଙ୍କାର ଏକ ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ପୁଣି କାଳିଆ ନାଁରେ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝରରେ ଚାଷୀ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଦିଆଯାଉଥିବା ବେଳେ ଏବେ କାଳିଆ ଯୋଜନାର ହିତାଧିକାରୀ ପରିବାରର ପିଲାମାନଙ୍କୁ ବୃତ୍ତି ଦେବାକୁ ଘୋଷଣା କରିଛନ୍ତି। ଏହି ଯୋଜନାରେ ଚାଷୀ ପରିବାରର ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦେବା ପାଇଁ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ସମଗ୍ର ଦେଶରେ କାଳିଆ ଯୋଜନା ଚର୍ଚ୍ଚାରେ ଥିବାବେଳେ ନବୀନ ଚାଷୀ ପରିବାରର ପିଲାମାନଙ୍କ ଶିକ୍ଷା ପାଇଁ କାଳିଆ ବୃତ୍ତି ଘୋଷଣା କରିଛନ୍ତି। କଂଗ୍ରେସରେ ଯୋଗଦେଲେ ଯାଜପୁର ଜିଲ୍ଲାର ଆଲୋକ ବେହେରା ଓ ତାଙ୍କ ସମର୍ଥକ। ସେ ଯାଜପୁର ଟାଉନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ। ଆଲୋକ ବେହେରା ବିଜେଡି ଛାଡ଼ି ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଓ ତାଙ୍କ ସମର୍ଥକମାନେ କଂଗ୍ରେସରେ ଯୋଗ ଦେଇଥିଲେ। ରବିବାର ବହୁଜନ ସମାଜ ପାର୍ଟିରେ ମିଶିଛନ୍ତି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଦଳର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସେ ବିଧିବଦ୍ଧ ଭାବେ ବିଏସ୍ପିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ବିଏସ୍ପିର ରାଜ୍ୟ ପ୍ରଭାରୀ ଧରମବୀର ସିଂଙ୍କ ଉପସ୍ଥିତିରେ ସେ ଯୋଗ ଦେଇଛନ୍ତି। ପୂର୍ବରୁ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ ସଗରିଆ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବାରେ ବିଫଳ ହୋଇଥିବା ଦର୍ଶାଇ ନୈତିକତା ଦୃଷ୍ଟିରୁ ସେ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ଦଳ ଚାହିଁଲେ ମୁଁ ନବୀନଙ୍କ ସହ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ସଗରିଆ। 2019 ସାଧାରଣ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଜୋରଦାର କରିଛି। ଭାରତ କେ ମନ୍ କି ବାତ୍ ମୋଦି କେ ସାଥ ନାଁରେ ବିଜେପି ଆରମ୍ଭ କରିଛି ପ୍ରଚାର ଅଭିଯାନ। ଏହି ଅଭିଯାନକୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉଦ୍ଘାଟନ କରିଛନ୍ତି। ଏହି ଅଭିଯାନ ସାରା ଦେଶରେ ମାସେବ୍ୟାପୀ ଚାଲିବ। ଲୋକସଭା ନିର୍ବାଚନ ପୂର୍ବରୁ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ଦଳ ଏହି ଅଭିଯାନ ଆରମ୍ଭ କରିଛି। ୱେଲିଂଟନରେ ଚାଲିଥିବା ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଭାରତ। ନ୍ୟୁଜିଲାଣ୍ଡକୁ 35 ରନ୍ରେ ହରାଇ ଭାରତ ଶେଷ ମ୍ୟାଚ୍ ଜିତିବା ସହ 4-1ରେ ସିରିଜ୍ କବ୍ଜା କରିଛି। ଗତ 52 ବର୍ଷ ଭିତରେ ଭାରତ ନ୍ୟୁଜିଲାଣ୍ଡରେ ଏକକାଳୀନ 4ଟି ମ୍ୟାଚ୍ ଜିତିନଥିଲା। ପ୍ରଥମ ଥର ପାଇଁ ଏହି ସିରିଜ୍ ଜିତି ଭାରତ ନୂଆ ରେକର୍ଡ ସୃଷ୍ଟି କରିଛି। ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଅମ୍ବତି ରାୟୁଡୁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ସୁପରଷ୍ଟାର ସଲମାନ ଖାନଙ୍କ ଫିଲ୍ମ ଦବଙ୍ଗ 2ରେ ସ୍ପେଶାଲ ଡ୍ୟାନ୍ସରେ ଜଲୱା ଦେଖାଇଥିବା କରୀନା ଦବଙ୍ଗ 3ରେ ମଧ୍ୟ ନଜର ଆସିବେ। ଫିଲ୍ମର ଦ୍ୱିତୀୟ ଭାଗରେ କରୀନା ଫେଭିକୋଲ ସେ ଗୀତରେ ସମସ୍ତଙ୍କୁ ମତୁଆଲା କରିଥିଲେ। ସେହିଭଳି ଫିଲ୍ମର ତୃତୀୟ ଭାଗରେ ମଧ୍ୟ କରୀନାକୁ ସ୍ଥାନ ଦେବା ପାଇଁ ଫିଲ୍ମ ମେକର୍ସ ନିଷ୍ପତ୍ତି ନେଇଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଡ୍ୟାନ୍ସ ଆଇକନ୍ ପ୍ରଭୁଦେବା ଦେବେ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ରୋହିତ ସେଟ୍ଟୀଙ୍କ ସହ ସାକ୍ଷାତ ପରେ କରୀନା ଦବଙ୍ଗ ସିରିଜ୍ର ପ୍ରଯୋଜକ ଅରବାଜ ଖାନଙ୍କୁ ଭେଟିବା ପାଇଁ ଜୁହୁ ଯାଇଥିଲେ। ଫିଲ୍ମର ପ୍ରଥମ ଭାଗରେ ମଲାଇକା ଆରୋରା ମୁନ୍ନି ବଦନାମ ହୁଇ ଗୀତରେ ନଜର ଆସିଥିଲେ ଓ ଏହାର ଦ୍ୱିତୀୟ ଭାଗରେ କରୀନା ଫେଭିକୋଲ ସେ ଗୀତରେ ନଜର ଆସିଥିଲେ। ଆଉ ଏବେ ଏହାର ତୃତୀୟ ଭାଗରେ ପ୍ରଯୋଜକ କରୀନାଙ୍କୁ ସୁଇଚ୍ କରିବା ମୁଡ୍ରେ ଅଛନ୍ତି ବୋଲି ସୂଚନା ମିଳିଛି।